ପୁଣି ଗର୍ଜିବ ସିଂହ, ମଣିପୁରଠୁ ହରିୟାଣା। ଏଥର ସଂସଦ ଭିତରେ ରାହୁଲ ମାଗିବେ ହିଂସାର ହିସାବ। ଶୁକ୍ରବାର ସୁପ୍ରିମକୋର୍ଟରୁ ରାହୁଲଙ୍କୁ ସୁପ୍ରିମ ଆଶ୍ୱସ୍ତି ପରେ କଂଗ୍ରେସ ଶିବିରରେ ଏବେ ଡବଲ ଉତ୍ସାହ। ରାହୁଲଙ୍କ ଦୋଷୀ ସାବ୍ୟସ୍ତ ଓ ଦଣ୍ଡାଦେଶ ଉପରେ ଅନ୍ତରୀଣ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। 2023 ମାର୍ଚ୍ଚ 23ରେ ନିମ୍ନ ଅଦାଲତ ରାହୁଲଙ୍କୁ ମୋଦି ସରନେମ୍ ମାମଲାରେ 2 ବର୍ଷର ଦଣ୍ଡାଦେଶ ଦେଇଥିଲେ। ଫଳରେ ରାହୁଲଙ୍କର ସଂସଦୀୟ ସଦସ୍ୟତା ଚାଲିଯାଇଥିଲା। କିନ୍ତୁ 134 ଦିନ ପରେ ସୁପ୍ରିମକୋର୍ଟଙ୍କ ରାୟ ପଶା ପଲଟାଇ ଦେଇଛି। ଏବେ ସୁପ୍ରିମକୋର୍ଟଙ୍କ ରାୟ ଘୋଷଣା ସହିତ ହିଁ ତାଙ୍କୁ ଅଯୋଗ୍ୟ ଘୋଷଣା ନିଷ୍ପତ୍ତି ମଧ୍ୟ ସମାପ୍ତ ହୋଇଯାଇଛି। ଫଇସଲା ପରେ ସାଂସଦ ପଦ ଫେରିପାଇବେ ରାହୁଲ, ନିର୍ବାଚନ ବି ଲଢ଼ିପାରିବେ।
सच्चाई बोलने की कीमत है आजकल, मैं कीमत चुकाता जाऊंगा, जो भी कीमत है मैं चुकाऊंगा।
ବିଜେପିର ଷଡ଼ଯନ୍ତ୍ର ଫ୍ଲପ୍, ରାହୁଲ ଗାନ୍ଧୀ ରିଟର୍ଣ୍ଣସ। କଂଗ୍ରେସରେ ଡବଲ ଉତ୍ସାହ, ହେବ ଅସଲ ଲଢ଼େଇ। ସଂସଦରେ ଚାଲିବ ପ୍ରଶ୍ନବାଣ। ମଣିପୁରରୁ ହରିୟାଣା, ଏଥର ସଂସଦ ଭିତରେ ରାହୁଲ ମାଗିବେ ହିଂସାର ହିସାବ। ରାହୁଲଙ୍କୁ ସଂସଦ ଓ ନିର୍ବାଚନ ଲଢ଼ିବାରୁ ଦୂରେଇ ସମ୍ପୂର୍ଣ୍ଣ ଭାବେ ରାଜନୈତିକ ପ୍ଲାଟଫର୍ମରୁ ହଟାଇବାକୁ ବିଜେପି କରିଥିବା ଷଡ଼ଯନ୍ତ୍ର ଫ୍ଲପ୍ ହୋଇଛି। ମୋଦି ସରନେମ୍ ମାମଲାରେ ରାହୁଲଙ୍କୁ ଶୁକ୍ରବାର ମିଳିଛି ସୁପ୍ରିମ ଆଶ୍ୱସ୍ତି। ରାହୁଲଙ୍କ ଦୋଷୀ ସାବ୍ୟସ୍ତ ଓ ଦଣ୍ଡାଦେଶ ଉପରେ ଅନ୍ତରୀଣ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ।
देश के सुप्रीम कोर्ट ने एक बहुत महत्वपूर्ण फैसला दिया है और सुप्रीम कोर्ट के ऊपर जो आस्था 140 करोड़ लोगों की आस्था है, राहुल गांधी जी के मामले में आज माननीय सुप्रीम कोर्ट ने निचली अदालतों का, गुजरात हाई कोर्ट का, लोअर कोर्ट के फैसले पर स्टे लगा दिया है। यही मैं आपके माध्यम से साझा करना चाहता हूं। देश के 140 करोड़ लोगों का भरोसा सुप्रीम कोर्ट पे था, है और रहेगा, ये मैं कहना चाहता हूं।
आज नहीं तो कल, कल नहीं तो परसों सच्चाई की जीत होती है।
माननीय न्यायालय के इस फैसले से न्यायपालिका के प्रति देश की जनता का सम्मान और भरोसा दोनों बढ़ेगा।
2023 ମାର୍ଚ୍ଚ 23ରେ ନିମ୍ନ ଅଦାଲତ ରାହୁଲଙ୍କୁ ମୋଦି ସରନେମ୍ ମାମଲାରେ 2 ବର୍ଷର ଦଣ୍ଡାଦେଶ ଦେଇଥିଲେ। ଫଳରେ ରାହୁଲଙ୍କର ସଂସଦୀୟ ସଦସ୍ୟତା ଚାଲିଯାଇଥିଲା। କିନ୍ତୁ 134 ଦିନ ପରେ ସୁପ୍ରିମକୋର୍ଟଙ୍କ ରାୟ ପଶା ପଲଟାଇ ଦେଇଛି। ଅବଶ୍ୟ ଏ 134 ଦିନ ଭିତରେ ରାହୁଲ ଅନ୍ୟ ଦୁଇଟି କୋର୍ଟରେ ଆବେଦନ କରି ନିରାଶ ହେବା ପରେ ସୁପ୍ରିମକୋର୍ଟଙ୍କ ଆଶ୍ରୟ ନେଇଥିଲେ। ରାହୁଲ କୌଣସି ଧର୍ତ୍ତବ୍ୟ ଅପରାଧ କରିନାହାନ୍ତି, ସେଭଳି କ୍ଷେତ୍ରରେ ତାଙ୍କୁ କାହିଁକି ସର୍ବାଧିକ ଦଣ୍ଡାଦେଶ ଦିଆଯାଇଛି ବୋଲି ଦର୍ଶାଇ ସୁପ୍ରିମକୋର୍ଟ କ'ଣ କହିଛନ୍ତି ଶୁଣନ୍ତୁ। ରାହୁଲଙ୍କୁ ସର୍ବାଧିକ ଦଣ୍ଡ କାହିଁକି ଦିଆଯାଇଛି ତାର କୌଣସି କାରଣ ତଳ କୋର୍ଟ ଦର୍ଶାଇ ନାହାନ୍ତି। ତଳ କୋର୍ଟ ଓ ହାଇକୋର୍ଟ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତକୁ ରଦ୍ଦ କରିବାର ଆବେଦନକୁ ଖାରଜ କରିଥିଲେ ମଧ୍ୟ ଏସବୁ ଦିଗ ପ୍ରତି ଧ୍ୟାନ ଦେଇନାହାନ୍ତି। ଗୋଟିଏ ଧର୍ତ୍ତବ୍ୟ ଅପରାଧରେ ଦଣ୍ଡାଦେଶ ଗୋଟିଏ ଦିନ କମ୍ କରାଯାଇ ପାରିଥାନ୍ତା। ସର୍ବାଧିକ ଦଣ୍ଡାଦେଶର ବ୍ୟାପକ ପ୍ରଭାବ ପଡୁଛି। ଏହାଦ୍ୱାରା ପୂର୍ବତନ ଏମ୍ପି ଜନପ୍ରତିନିଧି ଆଇନ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏହା ସହ ୱେନାଡ ମତଦାତାଙ୍କ ଅଧିକାର ପ୍ରଭାବିତ ହେଉଛି। ମାମଲାର ବିଚାର ଶେଷ ହେବା ପର୍ଯ୍ୟନ୍ତ ଦୋଷ ସିଦ୍ଧ ଉପରେ ରହିତାଦେଶ ଲାଗୁ କରାଯାଇଛି। ସେପଟେ କେନ୍ଦ୍ର, ବିଶେଷକରି ବିଜେପି ବିରୋଧରେ ସବୁବେଳେ ମୁଖର ରହୁଥିବା ରାହୁଲ ଗାନ୍ଧୀଙ୍କୁ ବାକ୍ ସଂଯମତାର ପାଠ ପଢ଼ାଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି, ଉଚ୍ଚାରଣ ନିଶ୍ଚିତ ଭାବେ ଠିକ୍ ନଥିଲା। ଜନସମାବେଶରେ ବକ୍ତବ୍ୟ ବେଳେ ଜନପ୍ରତିନିଧିମାନେ ନିଜର ଶବ୍ଦାବଳୀ ଉପରେ ଧ୍ୟାନ ଦେବା ଆବଶ୍ୟକ। ସୁପ୍ରିମକୋର୍ଟଙ୍କ ଏ ରାୟର ସିଧାସଳଖ ଅର୍ଥ ହେଲା, ଏଥର ସଂସଦକୁ ରାହୁଲ ଗାନ୍ଧୀଙ୍କର ବାଟ ଫିଟିଯାଇଛି। ରାହୁଲଙ୍କ ସାଂସଦ ପଦ ପୁନଃ କାଏମ ହେବ। ମୌସୁମୀ ଅଧିବେଶନରେ ଲୋକସଭାରେ ପୁଣି ଆକ୍ରାମକ ମୁଦ୍ରାରେ ନଜର ଆସିବେ ରାହୁଲ ଗାନ୍ଧୀ। ଏମିତିକି ଆଗାମୀ ଲୋକସଭା ନିର୍ବାଚନ 2024 ଲଢ଼ିବା ନେଇ ମଧ୍ୟ ରାହୁଲଙ୍କ ପଥ ଉନ୍ମୁକ୍ତ ହୋଇଛି। ରାହୁଲଙ୍କୁ ସଂସଦ ଓ ନିର୍ବାଚନରୁ ଦୂରେଇ ନେଇ ହୋଇଥିବା ଏକ ପୁରା ଖେଳ ଏବେ ବୁଝନ୍ତୁ। 13 ଏପ୍ରିଲ 2019ରେ କର୍ଣ୍ଣାଟକର କୋଲାରରେ ମୋଦି ସାଙ୍ଗିଆଙ୍କୁ ନେଇ ରାହୁଲ ଏକ ବିବାଦୀୟ ବୟାନ ଦେଇଥିଲେ। ସବୁ ସରନେମ୍ ମୋଦି କାହିଁକି ବୋଲି ସେ ପ୍ରଶ୍ନ ଉଠାଇଥିଲେ, ଯାହାକୁ ନେଇ 16 ଏପ୍ରିଲ 2019ରେ ରାହୁଲଙ୍କ ବିରୋଧରେ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି ମାନହାନି ମାମଲା ରୁଜୁ କରିଥିଲେ। ଆଇପିସିର ଧାରା 499, 500 ଓ 504ରେ ମାମଲା ରୁଜୁ ହୋଇଥିଲା। 2 ମେ 2019 ରାହୁଲଙ୍କ ବିରୋଧରେ ମାମଲା ରୁଜୁ ପାଇଁ ସିଜେଏମ୍ ନିର୍ଦ୍ଦେଶ ଦେଇଥିଲେ। ପାଖାପାଖି 2 ବର୍ଷ କୋର୍ଟରେ ପଡ଼ି ରହିବା ପରେ ପୁଣି 23 ମାର୍ଚ୍ଚ 2023ରେ ମୁଣ୍ଡ ଟେକିଥିଲା ଏ ମାମଲା। ମାନହାନି ମାମଲାରେ ରାହୁଲଙ୍କୁ ଗୁଜରାଟର ଏକ ତଳ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। ଏହାସହ ରାହୁଲଙ୍କୁ ତଳ କୋର୍ଟର ବିଚାରପତି ହରିଶ ହସମୁଖ ଭାଇ ବର୍ମା 2 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ଫଳରେ ସମ୍ବିଧାନର ଧାରା 102(1)(ଇ) ତଥା 1951 ଜନପ୍ରତିନିଧି ଆଇନର ଧାରା 8 ଅନୁସାରେ 24 ମାର୍ଚ୍ଚ 2023ରେ ରାହୁଲ ତାଙ୍କର ସାଂସଦ ପଦ ହରାଇଥିଲେ। ଯାହାପରେ ତୁରନ୍ତ ଲୋକସଭା ସଚିବାଳୟ ପକ୍ଷରୁ ତାଙ୍କୁ ଅଯୋଗ୍ୟ ଘୋଷଣା ପୂର୍ବକ ନୋଟିସ୍ ଜାରି କରାଯାଇଥିଲା। ଏହାର ପ୍ରଭାବ ସ୍ୱରୂପ ରାହୁଲଙ୍କୁ ତାଙ୍କର ସରକାରୀ ବାସଭବନ ମଧ୍ୟ ଛାଡ଼ିବାକୁ ପଡ଼ିଥିଲା। 20 ଏପ୍ରିଲ 2023ରେ ସିଜେଏମ୍ କୋର୍ଟଙ୍କ ରାୟ ବିରୋଧରେ ରାହୁଲଙ୍କ ଆବେଦନକୁ ସେସନ୍ସ କୋର୍ଟ ମଧ୍ୟ ଖାରଜ କରିବା ସହିତ ସଂଯମତାର ପାଠ ପଢ଼ାଇଥିଲେ। ଫଳରେ ଏପ୍ରିଲ 25ରେ ରାହୁଲ ଗାନ୍ଧୀ ହାଇକୋର୍ଟରେ ଆବେଦନ କରିଥିଲେ। ମାତ୍ର 7 ଜୁଲାଇ 2023ରେ ଗୁଜରାଟ ହାଇକୋର୍ଟରେ ରାହୁଲଙ୍କ ଆବେଦନ ଖାରଜ ହୋଇଥିଲା। ଶେଷରେ ଜୁଲାଇ 15ରେ ରାହୁଲ ଗାନ୍ଧୀ ପହଞ୍ଚିଥିଲେ ସୁପ୍ରିମକୋର୍ଟରେ। ଗତ 7 ଜୁଲାଇ 2023ରେ ଗୁଜରାଟ ହାଇକୋର୍ଟଙ୍କ ରାୟ ଉପରେ ରୋକ ଲଗାଇଥିଲେ ସୁପ୍ରିମକୋର୍ଟ। ଆଇନଜୀବୀ କହିଛନ୍ତି, ଏବେ ସୁପ୍ରିମକୋର୍ଟଙ୍କ ରାୟ ଘୋଷଣା ସହିତ ହିଁ ତାଙ୍କୁ ଅଯୋଗ୍ୟ ଘୋଷଣା ନିଷ୍ପତ୍ତି ମଧ୍ୟ ସମାପ୍ତ ହୋଇଛି। ତାଙ୍କ ସଦସ୍ୟତା କାଏମ ନେଇ ଲୋକସଭା ସଚିବାଳୟରୁ ଔପଚାରିକ ବିଜ୍ଞପ୍ତି ଜାରି ବାକି ରହିଛି। ସଦସ୍ୟତା ବିଧିବଦ୍ଧ ଭାବେ ଫେରିବା ପରେ ରାହୁଲଙ୍କ ପାଖକୁ ଘର ମଧ୍ୟ ଫେରିବ।
ये तो अब उनको नोटिफिकेशन इशू करना पड़ेगा, जिस प्रकार उन्होंने नोटिफिकेशन इशू किया था कि उनको बाहर करते हुए, अब ये नोटिफिकेशन को रिवर्स करना पड़ेगा। तो न्यायालय का जो आदेश है इसका आदर करते हुए उनको नोटिफिकेशन इशू करना पड़ेगा।
देखिए, कहा जाता है कि when base gone building goes. जब जिस वजह से उनकी मेंबरशिप खत्म की गई थी वो वजह ही चली गई है, तो उसको तुरंत बहाल करना चाहिए। स्पीकर साहब के ऊपर है। मैं मानता हूं कि जल्द से जल्द, पहले अमरेली के एक सांसद थे भाई काछड़िया, उसको तो एक सीरियस केस में नीचे से सजा हो गई, हाईकोर्ट ने रिलीफ नहीं दी, कई दिनों बाद सुप्रीम कोर्ट में आए, पर उसकी तो मेंबरशिप ही नहीं हटाई थी क्योंकि वो तो बीजेपी के थे। तो इसमें जल्द से जल्द हो, मैं उम्मीद करता हूँ।
ଏଠି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାହୁଲଙ୍କୁ ଅଯୋଗ୍ୟ ଘୋଷଣା ପରେ ଯଦି ତାଙ୍କ ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥାନ୍ତା, ତେବେ ରାୟ ପରେ ନିର୍ବାଚିତ ପ୍ରତିନିଧିଙ୍କର ସଦସ୍ୟତା ଲାଗୁ ହୋଇପାରିନଥାନ୍ତା। ଏ କ୍ଷେତ୍ରରେ ନିର୍ବାଚନ କମିଶନଙ୍କ ଭୂମିକା ମଧ୍ୟ ପ୍ରଶଂସନୀୟ, ଯିଏକି ଏବେ ୱୟନାଡରେ ଉପନିର୍ବାଚନର ଆବଶ୍ୟକତା ନାହିଁ କହି ଏ ପରିସ୍ଥିତିକୁ ପୂର୍ବରୁ ହିଁ ଟାଳି ଦେଇଥିଲେ। ସେପଟେ ବିଜେପି ଏବେ ରାହୁଲଙ୍କ ସୁପ୍ରିମ ଦଣ୍ଡାଦେଶକୁ ବିଭିନ୍ନ ଦୃଷ୍ଟିରେ ଦେଖୁଛି।
उनकी जो हरकतें होती हैं संसद में, वो हम लोग जरूर मिस करते हैं। राहुल गांधी जी शायद हो सकता है इस गैप के बाद थोड़े से जिम्मेदार विपक्षी तरह आए, हम इसकी अपेक्षा करते हैं। संसद को चलने दें।
जो भी हो, मेरा रास्ता तो क्लियर है, मुझे क्या करना है, मेरा क्या काम है, उसके बारे में मेरे दिमाग में बिल्कुल क्लैरिटी है। जिन लोगों ने हमारी मदद की और जनता ने जो प्यार और सपोर्ट दिया, उसके लिए मैं बहुत बहुत धन्यवाद करता हूं।
ଏବେ ରାହୁଲ ପୁଣି ସଂସଦ ଫେରିବେ। ସଂସଦରେ ପୁଣି ସେ ଗହଳି ଚହଳି ଫେରିବ। କଂଗ୍ରେସରେ ଏହାକୁ ନେଇ ଉନ୍ମାଦନା ସୃଷ୍ଟି ହୋଇଥିବା ବେଳେ ବିଜେପି ଶିବିରରେ ସମ୍ଭବତଃ ନୂଆ ଷ୍ଟ୍ରାଟେଜି ଉପରେ କାମ ଆରମ୍ଭ ହୋଇଯାଇଛି। Bureau report, Nandighosh TV.
କଂଗ୍ରେସ କହିଛି ଦ୍ୱେଷ ବିରୋଧରେ ହୋଇଛି ପ୍ରେମର ବିଜୟ। ସତ୍ୟମେବ ଜୟତେ, ଜୟ ହିନ୍ଦ। ଗୌତମ ବୁଦ୍ଧଙ୍କ ବାଣୀ ଉଲ୍ଲେଖ କରି ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ତିନିଟି ଜିନିଷକୁ ଲୁକାୟିତ କରି ରଖାଯାଇପାରିବ ନାହିଁ, ତା ହେଲା ସୂର୍ଯ୍ୟ, ଚନ୍ଦ୍ର ଓ ସତ୍ୟ। ରାୟ ପରେ ଦିଲ୍ଲୀ ସମେତ ବିଭିନ୍ନ ସ୍ଥାନରେ କର୍ମୀ କରିଛନ୍ତି ସେଲିବ୍ରେସନ। ରାହୁଲଙ୍କ ମୁଖା ପିନ୍ଧି କର୍ମୀମାନେ ବାଣ ଫୁଟାଇ ମିଠା ବାଣ୍ଟି ମନାଇଛନ୍ତି ଖୁସି। ପ୍ରିୟଙ୍କାଙ୍କ ସହ ଏଆଇସିସି ମୁଖ୍ୟାଳୟରେ ପହଞ୍ଚି କର୍ମୀଙ୍କୁ ଭେଟିଛନ୍ତି ରାହୁଲ। ରାହୁଲଙ୍କ ସଦସ୍ୟତା ପ୍ରସଙ୍ଗରେ ଲୋକସଭା ବାଚସ୍ପତିଙ୍କୁ ଭେଟିଛନ୍ତି ଅଧୀର ରଞ୍ଜନ ଚୌଧୁରୀ। ତେଣେ ରାହୁଲଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ବିଜେପି ଶିବିରରେ ଏବେ ଭାଳେଣି ପଡ଼ିଛି।